ଦେଖନ୍ତୁ, ଯେଉଁ ଅନଫର୍ଚୁନେଟ୍ ଇନସିଡେଣ୍ଟ ପାଇଁ ତ ଆମର Director General Bureau of Civil Aviation Security ଯେଉଁ ଆଡଭାଇଜରୀ ଇସ୍ୟୁ କରିଛନ୍ତି immediately from 10th November for 3 days। ଆମର ଯେମିତି ସିକ୍ୟୁରିଟି ପ୍ରୋଟୋକଲ୍ ଯେଉଁ ଅଛି ଏୟାରପୋର୍ଟରେ, ନର୍ମାଲି ମୁଁ ଖାଲି ଏୟାରପୋର୍ଟ ପାଇଁ କହିବି, ଏୟାରପୋର୍ଟର ସିକ୍ୟୁରିଟି ପ୍ରୋଟୋକଲ୍କୁ ଏନହେନ୍ସ କରିବା ପାଇଁ ଯେଉଁ ରାଣ୍ଡମ୍ ଯେଉଁଠି ଅଛି, ରାଣ୍ଡମ୍ ବ୍ୟବସ୍ଥା ଅଛି, ଯେମିତି SLPC ଅଛି, secondary ladder point check, physical frisking କି ରାଣ୍ଡମଲି ଆମେ ବ୍ୟାଗେଜ୍ ଚେକ୍ କରୁ ସ୍କ୍ରିନରରେ, ଆମର ଯେଉଁ XB ସ୍କ୍ରିନର ଅଛି, ସେଗୁଡ଼ା ସବୁ 100% କରାହେଇଛି। ତାପରେ ପ୍ଲସ୍ ନାକା ଟୁ ଏଣ୍ଟର ଏୟାରପୋର୍ଟ, ସେଟା ବି ଷ୍ଟେଟ୍ ପୋଲିସ କି ଆଡ଼ଭାଇସ୍ କରାହେଇଛି ନାକା କରିବା ପାଇଁ। ପ୍ଲସ୍ ଆଉ ଆମର QRT team ଯେଉଁ ଅଛନ୍ତି, ସେମାନେ promptly now they are doing more rounds। ଏଇ ବହୁତ ଗୁଡ଼ା ଆସ୍ପେକ୍ଟ ଅଛି ଯେଉଁଟା ସିକ୍ୟୁରିଟି ଆସ୍ପେକ୍ଟ, ତାକୁ ଏନହେନ୍ସ କରିବା ପାଇଁ ଆଉ ଆଡଭାଇଜରୀ ଇସ୍ୟୁ କରାଯାଇଛି। ଆଉ ଆମର ଗୋଟେ ଅଛି, ସବୁ ଷ୍ଟେକ୍ ହୋଲ୍ଡର୍ସକୁ ନେଇକରି ଆମେ ଗୋଟେ ସ୍ପେଶାଲ ଏୟାରପୋର୍ଟ ସିକ୍ୟୁରିଟି ମିଟିଂ କରୁ। ସେଇଟା ଗୋଟେ ସ୍ପେଶାଲ ସିକ୍ୟୁରିଟି ମିଟିଂ ଆମେ କରିବୁ ଏବେ। ଆଉ ସବୁ ଆସ୍ପେକ୍ଟ ଗୁଡ଼ାକ ଯାହା ଅଛି ପ୍ରୋଟୋକଲ୍, ଯେଉଁଟାକି ତ ମୁଁ ଡିଟେଲରେ କହିପାରିବିନି, ବଟ୍ 3 ଡେଜ୍ ପାଇଁ ଆଡଭାଇଜରୀ ଏନହେନ୍ସଡ ପ୍ରୋଟୋକଲ୍ ପାଇଁ କରାହେଇଯାଇଛି।
କିଛି କେବଳ ଭୁବନେଶ୍ୱର ପାଇଁକା ରହିଛି ନା ଅନ୍ୟ ବିମାନବନ୍ଦର?
ସବୁ ଗୁଡ଼ାକ ପାଇଁ, ସାରେ ଏୟାରପୋର୍ଟ, ମାନେ ଯେମିତି ଆମର ଓଡ଼ିଶାରେ ଯେମିତି ଯେଉଁ ଭୁବନେଶ୍ୱରର ଯେଉଁ ରିଜନାଲ ଡାଇରେକ୍ଟର ଅଛନ୍ତି, ତାଙ୍କ ଥ୍ରୁରେ ଓଡ଼ିଶାରେ ଯେତେ ଏୟାରପୋର୍ଟ ଅଛି ସମସ୍ତ ସବୁ ଏୟାରପୋର୍ଟ ପାଇଁ କରାଯାଇଛି।